ରାଜନଗର ବ୍ଲକର ଘଡ଼ିଆମାଳ ପଞ୍ଚାୟତର ନୂଆ ଗାଁ ଏଇ ଅଙ୍ଗନବାଡ଼ିକି ନେଇକି ସମଗ୍ର ଦେଶରେ ହଟଚମଟ ସୃଷ୍ଟି ହେଇଛି। କେତେବେଳେ ଜାତିଆଣା ପ୍ରଥା ଅଭିଯୋଗ ହେଇଛି ତ ଆଉ କେଉଁମାନେ କହୁଛନ୍ତି ଗାଁ ସମସ୍ୟା ନେଇକି ସେମାନେ ଛୋଟ ଛୁଆଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଛାଡ଼ୁନାହାନ୍ତି। ଆମ ପାଖରେ ଅଛନ୍ତି ସେଇ ଅଙ୍ଗନବାଡ଼ିର ସହାୟିକା, କର୍ମୀ ଏବଂ ଛାତ୍ରଛାତ୍ରୀ। ପଚାରି ବୁଝିବା ବାସ୍ତବ ସ୍ଥିତି କ'ଣ। ସେଦିନ ଆକୁ ଲୁହ ଗଡୁଥିଲା, ଆଜି ଷ୍ଟୁଡେଣ୍ଟ ମାନେ ଆସିଛନ୍ତି, 20-16 ଜଣ ଷ୍ଟୁଡେଣ୍ଟ ଆସିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି ଆଜି କି ପିଲାମାନେ ଆସିଲେ, ଆମେ ତାଙ୍କୁ ପାଠ ପଢ଼ିଲୁ, ଦେନ୍ ରୋଷେଇ କରି ଖାଇବା ପାଇଁ ତାଙ୍କୁ ଦିଆଗଲା। ଖାଇସାରିଲେଣି ସମସ୍ତେ ଆଉ ବହୁତ ଖୁସି ଲାଗୁଛି। ମୁଁ ଚାହୁଁଛି ସେମାନେ ପ୍ରତିଦିନ ଏମିତି ଆସନ୍ତୁ ଆଉ ପ୍ରତିଦିନ ଆସନ୍ତୁ ଆଉ ପାଠ ପଢ଼ନ୍ତୁ ମଧ୍ୟ ସମସ୍ତେ, କାରଣ ଆଜିକାଲିର ଛୋଟ ଛୋଟ ଛୁଆମାନେ, ଶିଶୁମାନେ ଯେଉଁମାନେ ଆମ ଦେଶର ଭବିଷ୍ୟତ ହେଇଥାନ୍ତି। ତ ମୁଁ ଚାହୁଁଛି ସେମାନେ ପ୍ରତିଦିନ ଆସନ୍ତୁ ଆଉ ଆମେ ଏମିତି ଗୀତ ନାଚ କରି ତାଙ୍କୁ ପାଠ ପଢ଼ିବୁ ଆଉ ସମସ୍ତେ ଭଲ କିଛି କଥା ଶିଖନ୍ତୁ ମଧ୍ୟ ଆଉ ଆଗକୁ ଯାଆନ୍ତୁ।
ଯେଉଁ କେସ୍ ନେଇକି ବାଦ ବିବାଦ ଥିଲା ତା କଣ ଏଇଠି ଅନ୍ତ ଘଟିଛି ତ?
ଆଜ୍ଞା, ଏଇଠି ଅନ୍ତ ଘଟିଛି ଆଉ ମୋର ଈଶ୍ୱରଙ୍କ ଉପରେ ବିଶ୍ୱାସ ଅଛି, ଆଉ କେବେ ବି ଏମିତି କିଛି ଆଉ ହେବନି। ଏବେ ସବୁବେଳେ ସବୁ କିଛି ଠିକ୍ ଚାଲିବ।
ଏଥିପାଇଁ କାହାକୁ ବେଶୀ ଧନ୍ୟବାଦ ଦେବେ?
ପ୍ରଥମେ ତ ମୁଁ ଭଗବାନଙ୍କୁ ଦେବି, ସେକେଣ୍ଡ ମୁଁ ପ୍ରଶାସନକୁ ଦଉଛି। ତ ସମସ୍ତେ ବହୁତ କଷ୍ଟ କରିକିନା ଆଜି ଇଏ କରୁଛନ୍ତି।
ଆମ ପାଖରେ ମଧ୍ୟ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, କଣ କହିବେ ଆପଣ? ଏତେ ଦିନ ହେଲାଣି ଏକା ଆସିକି 6 ଦିନ ହେଲାଣି ବନ୍ଦ ଥିଲା, ଆଜି ଫିଟିଛି, ସମସ୍ତ ଆପଣଙ୍କ ପାଖରେ ଅଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
କଣ ପାଇଁ?
ଖୁସି ଅଛି। ଆଜି କିଛି ଦିନ ହେଲା ପିଲା ଆସୁନଥିଲା, ଆଜି ଆସିଛନ୍ତି ପିଲାମାନେ, ଆସିବାରୁ ମୁଁ ବହୁତ ଖୁସି।
ଯୋଉ ବାଦ ବିବାଦ ଥିଲା, ସେ ବାଦ ବିବାଦ ଅନ୍ତ ଘଟିଛି?
ଆଜ୍ଞା।
କଣ ସେ ବାଦ ବିବାଦ ଥିଲା?
ସେ କଥା ପଚାରନ୍ତୁନି, ସବୁ ତ ସମାଧାନ ହେଇସାରିଛି। ଆମ ଛୁଆ ଆସିଲେ, ପଢିଲେ, ଖାଦ୍ୟ ଖାଇଲେ, ମୁଁ ବହୁତ ଖୁସି।
ନିହାତି ଛୁଆମାନେ ଆସିଛନ୍ତି। ମୁଁ କହିବି କ୍ୟାମେରା ପର୍ସନକୁ ସେ ଦେଖେଇବେ, ଏବେ ବି ଛୁଆମାନେ ଏଠି ଖେଳୁଛନ୍ତି ଆଉ ଆମ ସିଡିପିଓ ମହୋଦୟ ମଧ୍ୟ ଏଠି ବସିଛନ୍ତି, ତାଙ୍କ ସହିତ ପଚାରି ବୁଝିବା। ଆଜ୍ଞା, ବହୁତ ଦିନ ହେଲାଣି ସେ ମଧ୍ୟ ଏ ସମସ୍ୟା ସମାଧାନ ପାଇଁ ବହୁତ ଚେଷ୍ଟା କରିଥିବେ। ଦୀର୍ଘ 90 ଦିନ ପାଖାପାଖି ହବ, ତାଙ୍କ ବହୁତ ପରିଶ୍ରମ ଥିଲା। ଆଜ୍ଞା, ଓଡିଶା ନଜର ରହୁଛି, ଏଇ ଯୋଉ ସମସ୍ୟା ଥିଲା ସମଗ୍ର ରାଜ୍ୟ ମାନେ ଦେଶରେ ଏହାକୁ ଚର୍ଚ୍ଚା ହେଇଛି, ରାଜ୍ୟସଭାରେ ମଧ୍ୟ ପ୍ରଶ୍ନ ଉଠିଛି। ଏ ସମସ୍ୟା କଣ ଆଜି ଅନ୍ତ ଘଟିଛି ଆପଣ ଭାବୁଛନ୍ତି?
ହଁ, ନିଶ୍ଚିତ ଭାବରେ ଆଜି ଅନ୍ତ ଘଟିଛି ଏ ସମସ୍ୟା। ଠିକ ଭାବରେ ଆମର ଅଙ୍ଗନବାଡ଼ି କେନ୍ଦ୍ର ପରିଚାଳନା କରିବ, ଏ ମୋର ଦୃଢ଼ ବିଶ୍ୱାସ।
କାହିଁକି ଏମିତି ସମସ୍ୟା ସୃଷ୍ଟି ହେଇଥିଲା?
ତାଙ୍କର ଭିତରେ, ତାଙ୍କ ନିଜ ଭିତରେ କିଛି ଗୋଟେ ସମସ୍ୟା ରହିଥିଲା, ଯୋଉଥିପାଇଁ ଏ ସମସ୍ୟାଟା ସୃଷ୍ଟି ହେଇଥିଲା। ସମସ୍ୟା ଆଉ ନାହିଁ। ସମସ୍ୟା ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କର ଯାହା ସମସ୍ୟା ଥିଲା ସେ ସମସ୍ୟାର ସବୁ ସମାଧାନ ହେଇଯିବ। ତାଙ୍କର କୌଣସି ଆପତ୍ତି ନାହିଁ।
ନିହାତି ଆପଣମାନେ ଶୁଣୁଥିବେ, ସମସ୍ତଙ୍କ ବିଶ୍ୱାସ ଏ ସମସ୍ୟା ସମାଧାନ ଘଟିଛି, ଆଉ ଏମିତି ହବନି। ନିୟମିତ ଛାତ୍ରଛାତ୍ରୀ ଆସିବେ, ପାଠ ପଢିବେ, ଅଙ୍ଗନବାଡ଼ି ସୁଚାରୁ ରୂପେ ଚାଲିବ। କେନ୍ଦ୍ରାପଡ଼ା ରାଜନଗରରୁ ପ୍ରବୀଣ କୁମାର ନାୟକ।